ଡ୍ରାଇଭିଂ ଲାଇସେନ୍ସ ଲାଗି ଆମର ଦେଶନେ ଦେଖବାର୍କେ ମିଲସି ଯେ ଆରଟିଓ ଅଫିସ ମାନକୁ ଲମ୍ବା ଲାଇନ୍ ଲାଗିଥିସି, ଘଣ୍ଟା ଘଣ୍ଟା ଟାକିଥିସନ୍ ଲୋକ୍। ଲାଇସେନ୍ସଟେ ପାଇବାର୍ ଲାଗି ଦିନ ଦିନ ଲାଗି ଯାଏସି। ହେଲେ ଇହାଦେ ନିୟମ ନେ କିଛିଟା ବଦଲା ଯାଇଛେ, ଯେନ୍ଥିର୍ ଲାଗି ଜଣଙ୍କର ପାଖେ ଯଦି ସେ ସବୁ ଥିବା ବେଲେ ଲାଇସେନ୍ସ ପାଇବାର୍ ଥି ବହୁତ ସୁବିଧା ହେବା। ତ ଏଇ ବାବଦେ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଡ୍ରାଇଭିଂ ଲାଇସେନ୍ସ ପାଇବାର୍ ଲାଗି ଆରଟିଓ ଅଫିସକେ ଯାଇକରି ଟେଷ୍ଟ ଦେବାର୍କେ ନାଇଁ ପଡ଼େ। ହେଲେ ଏନ୍ତା କାଣା ଥିଲେ ନିଜର ପାଖେ ଟେଷ୍ଟ ଦେବାର୍କେ ନାଇଁ ପଡ଼େ ଜାନମା। ନିୟମକେ ଟିକେ ବଦଲେଇଛନ୍ ସରକାର, ଯେନ୍ଟା ଆଗକେ ଲାଗୁ ହେବା। କୁହାଯାଇଛେ ଯେ ଯେନ୍ଥିର୍ ଲାଗି ଲୋକମାନେ ବନେ ସୁବିଧା ପାଇବେ। ସଡ଼କ ଆର୍ ପରିବହନ ମନ୍ତ୍ରାଳୟ ଆରୁ ଜାରି ହେଇଥିବା ନୂଆ ନିୟମ ହିସାବେ ଯେନ୍ କେନ୍ସି ଲୋକ୍ ଯେ କି ଯେନ୍ କେନ୍ସି ବି ସରକାରୀ ମାନ୍ୟତା ପାଇଥିବା ଡ୍ରାଇଭିଂ ଟ୍ରେନିଂ ସେଣ୍ଟରନୁ ଟେଷ୍ଟ ପାସ୍ କରିଥିବେ, ସେମାନକେ ଲାଇସେନ୍ସ ଆବେଦନ କରବାର ବେଲକେ ଆରଟିଓ ନେ ହେଉଥିବା ଡ୍ରାଇଭିଂ ଟେଷ୍ଟ ଦେବାର୍କେ ନାଇଁ ପଡ଼େ। ତାଙ୍କର ଡ୍ରାଇଭିଂ ଲାଇସେନ୍ସ private training centre ମାନଙ୍କର ସାର୍ଟିଫିକେଟ୍ ଆଧାର ନେ ଏକା କରାଯିବା। ନିୟମ ଅନୁସାରେ ଖାଲି ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ମାନଙ୍କୁ ଅନୁମତି ମିଲବା, ଯେନ୍ଟା ରାଜ୍ୟ ପରିବହନ ପ୍ରାଧିକରଣ କି କେନ୍ଦ୍ର ସରକାରଙ୍କର ଆଡ଼ୁ ସ୍ୱୀକୃତି ପାଇଥିବା। ଇ ଟ୍ରେନିଂ ସେଣ୍ଟର ମାନଙ୍କର ସ୍ୱୀକୃତି 5 ବର୍ଷ ତକ ହେବା, ତାର ଉତାରୁ ଫେର ତାଙ୍କୁ ରିନ୍ୟୁଆଲ କରବାର୍କେ ପଡ଼ବା। ଏନ୍ତା କି ଟ୍ରେନିଂ ସେଣ୍ଟର ମାନଙ୍କର ଲାଗି ବି କିଛିଟା ସର୍ତ୍ତ ରଖିଛେ ମନ୍ତ୍ରାଳୟ। ସେ ସବୁକେ ଯିଏ ମାନବା ସେମାନଙ୍କୁ ହିଁ ଅନୁମତି ମିଲବା। ହେଲେ ଇ ପଦକ୍ଷେପ ଉତାରୁ ଲୋକଙ୍କୁ ସୁବିଧା ହେବା କି ନାହିଁ, ଇତାକେ ନେଇକରି ଆପଣମାନେ କାଣା କହିବାର୍ କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।